ଆମେ ପୁଣି ଯିବା ପୁରୀ ଲୋକନାଥ ମନ୍ଦିରରେ କିଭଳି ରହିଛି ବର୍ତ୍ତମାନର ଦୃଶ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ବର୍ତ୍ତମାନର ଦୃଶ୍ୟ କ'ଣ ଦେଖୁଛନ୍ତି, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ଏ ବଡ଼ ଆଧ୍ୟାତ୍ମିକ ପରିବେଶ, କାରଣ ବର୍ଷକରେ ଥରେ ପ୍ରଭୁ ମହାଦେବଙ୍କର ଆରାଧନା କରିବା ପାଇଁ ଜାଗରର ଯେଉଁ ଥାଏ, ଆଜି ସେଇ ଲୋକନାଥଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି, ଯାହାକି ରାତି 12ଟାରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ପରେ ପରେ ସମସ୍ତ ନୀତିକାନ୍ତି ସହିତ ଏବେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଦର୍ଶନ କରୁଛନ୍ତି। ନିଶ୍ଚିତ କହିପାରିବା ଗୋଟିଏ କଥା ଯେ ଦର୍ଶନ ଲୋକ ଭିତରେ ଗୋଟେ ଆଶା ଆଶଙ୍କା ଥିଲା ଯେ କି ଭକ୍ତ ଦର୍ଶନ କରିପାରିବେ ନା ନାହିଁ, କିଭଳି ଭାବରେ ଏ ବ୍ୟବସ୍ଥା ରହିବ, କାରଣ ଯେହେତୁ କରୋନା କଟକଣା ଗୋଟାଏ ବର୍ଷ ତମାମ ସମସ୍ତଙ୍କୁ ବ୍ୟଥିତ କରିଛି, ତାରି ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ସେ ଆଶା ଆଶଙ୍କା ଭିତରେ ଥିଲେ। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଯାହା ରହିଛି, ଭକ୍ତଙ୍କ ଦର୍ଶନ ପାଇଁ ଯେଉଁ ଆବେଗ ରହିଛି, ସେ ଆବେଗରେ ସମସ୍ତଙ୍କୁ ସାମିଲ କରେଇଛନ୍ତି ଏବଂ ତାରି ଭିତରେ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, ସମସ୍ତ ଅଫିସରମାନେ ଅଛନ୍ତି। ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଏବଂ ସିଧାସଳଖ ସିଟି ଡିଏସ୍ପିଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ କିଭଳି ଭାବରେ ଏ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ରାତି କେତେଟାରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ କିଭଳି ଭାବରେ ସାର୍ ସମସ୍ତ କାର୍ଯ୍ୟକ୍ରମ କରାଗଲା। ଏବେ ଭକ୍ତମାନେ ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ଲମ୍ବା ଧାଡ଼ିରେ ଅଛନ୍ତି, କିଭଳି ବ୍ୟବସ୍ଥା କରିଛନ୍ତି ଆୟୋଜନ ଆପଣ?
ପୂର୍ବ ବର୍ଷ ଭଳି ଯେମିତି ହୁଏ ଆରେଞ୍ଜମେଣ୍ଟ, ଆମେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ କରିଛୁ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରିକି ଫେରୁଛନ୍ତି।
ସାର୍, କେତେ ଫୋର୍ସ ଅଛନ୍ତି, ଆପଣମାନେ କେତେ ଅଧିକାରୀ ଅଛନ୍ତି ଆଉ କିଭଳି ଭାବରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଲୋକଙ୍କୁ ସମସ୍ତଙ୍କୁ ଆୱାର କରାଉଛନ୍ତି ଆପଣ?
ଏଠି ଆମର ପୋଲିସ ଆରେଞ୍ଜମେଣ୍ଟରେ ଆଡ଼ିସନାଲ ଏସ୍ପି ସାର୍ ଅଛନ୍ତି, 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଆଉ ଫୋର୍ସ 15 ପ୍ଲାଟୁନ୍ ଅଛନ୍ତି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଲୋକମାନଙ୍କୁ ସଚେତନ କରାଯିବା ଏବଂ ତା ସହିତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା, ସେଥିପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସ, ତା ସହିତ ସାନିଟାଇଜିଂ। ମୁଁ ଆପଣଙ୍କୁ ପ୍ରିୟଙ୍କା ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କାରଣ ଯେଉଁ ଆଧ୍ୟାତ୍ମିକ ଯେଉଁ ଭକ୍ତିମୟ ପରିବେଶ ପବିତ୍ର ଲୋକନାଥଙ୍କ ପୀଠରେ ତ ଇଏ ବର୍ଷକରେ ଥରେ ଦେଖିବାକୁ ମିଳିଥାଏ ଏବଂ ତାରି ଭିତରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ବେଶ ଭିଡ଼ ଜମିଥାନ୍ତି ଏବଂ ଲୋକଙ୍କ ଭିତରେ ଆଶଙ୍କା ଥିଲା ଯେ ପବିତ୍ର ଲୋକନାଥଙ୍କର ପୀଠରେ ଦର୍ଶନ ଆମେ କରିପାରିବୁ ନାହିଁ। ଆପଣ ସିଧା ଚିତ୍ର ଦେଖୁଛନ୍ତି ପ୍ରିୟଙ୍କା, ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ସେ ବ୍ୟାରିକେଟିଂ ମାଧ୍ୟମରେ ଏଠି ମଧ୍ୟ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ତା ସହିତ ସାନିଟାଇଜିଂ କରି ଦେଖନ୍ତୁ, ଏ ସାନିଟାଇଜିଂ ବ୍ୟବସ୍ଥା ଯେଉଁ କରାଯାଇଛି, ଏଠି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସାନିଟାଇଜିଂ ବ୍ୟବସ୍ଥା କରାଯାଇଛି। ତା ସହିତ ଭକ୍ତମାନଙ୍କର ଗୋଟେ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ତାରି ଭିତରେ ପବିତ୍ର ଲୋକନାଥଙ୍କ ପୀଠରେ ଏବେ ଶୃଙ୍ଖଳିତ ଦର୍ଶନ ଚାଲିଛି। ରାତି 12ଟାରେ ଦୁଆର ଫିଟା ନୀତି ଅନୁଷ୍ଠିତ ପରେ ଏ ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଲୋକଙ୍କ ଭିତରେ ଯେଉଁ ଆଶା ଆଶଙ୍କା ଥିଲା ଯେ ଯେଉଁ ଉଜାଗର ରହି ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିବା ଏବଂ ତାହା ହେବ କି ନାହିଁ, ଏହା ସମ୍ଭବ ହୁଏ କି ନାହିଁ, ତା ନିଶ୍ଚିତ ଭାବରେ ତାକୁ ମଧ୍ୟ ପରିଷ୍କାର କରିଛନ୍ତି। କିଭଳି ଭାବରେ ଦୀପ ଜାଳିବେ ଏବଂ ତା ପାଇଁ ସ୍ୱତନ୍ତ୍ର ମଧ୍ୟ କର୍ଡନ କରାଯାଇଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେଉଁ ଉଜାଗର ରହି ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ପ୍ରଦୀପ ପ୍ରଜ୍ୱଳନ କରିବେ, କାରଣ ବଡ଼ ବିଶ୍ୱାସ, ବଡ଼ ଆଧ୍ୟାତ୍ମିକ ଭାବନା ଏବଂ ଜଣେ ବଡ଼ ବିଶ୍ୱାସ ଇଏ ହେଉଛି, ପ୍ରଦୀପ ପ୍ରଜ୍ୱଳନ କଲେ ରୋଗମୁକ୍ତ ହୋଇଥାଏ ଶରୀର। ଏବଂ ନିଶ୍ଚିତ ଭାବରେ କହିପାରିବା ଗୋଟାଏ ଦିନ ପୂର୍ବରୁ ପଙ୍କ ଉଦ୍ଧାର ଏକାଦଶୀ ସରିଥିଲା ଏବଂ ଯାହାକି ସାରା ଭାରତବର୍ଷରେ ଏକ ଭିନ୍ନ ପୀଠ ଇଏ, କାରଣ ଏଠାରେ ଯେଉଁ ପଙ୍କ ବର୍ଷ ତମାମ ଯେଉଁ ମହାପ୍ରଭୁଙ୍କ ଯେଉଁ ମସ୍ତକରେ ଲାଗି ହେଇଥାଏ ସମସ୍ତ ପାଦୁକା, ତାକୁ ଉଝାଳା ଯାଇଥାଏ ଏବଂ ସେ ଗୋଟାଏ ଦିନ ପୂର୍ବରୁ ଥିଲା ଏବଂ ଆଜି ସେଇ ପରିବେଶ ଯିଏକି ମହାପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା, ୟାରି ଭିତରେ ପବିତ୍ର ଦର୍ଶନ, ପବିତ୍ର ମହଲ ଭିତରେ, ପବିତ୍ର ବାତାବରଣ ଭିତରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ନିଶ୍ଚିତ ଭାବରେ କହିପାରିବା ବଡ଼ ଆଧ୍ୟାତ୍ମିକ ପରିବେଶ, ବଡ଼ ଭକ୍ତିମୟ ପରିବେଶ ଏବଂ ନିଶ୍ଚିତ ଗୋଟାଏ ପକ୍ଷରେ ପ୍ରଶାସନିକ ଅଧିକାରୀମାନଙ୍କର ସୁବନ୍ଦୋବସ୍ତ, ଅନ୍ୟ ପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ। ପ୍ରିୟଙ୍କା, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେଉଁ ଯାହାକି ଇଏ ହେଉଛି ପବିତ୍ର ଲୋକନାଥଙ୍କ ପୀଠରେ ଭକ୍ତଙ୍କର ଶ୍ରଦ୍ଧାଳୁମାନଙ୍କର ରାତି 12ଟାରୁ ଦର୍ଶନ ପାଇଁ ଯେଉଁ ବ୍ୟାକୁଳତା, ସେ ବ୍ୟାକୁଳତା ଭିତରେ ସମସ୍ତେ ଦର୍ଶନ ପାଇଁ ଆଗଭର, ସେ ଆଗଭର ଭିତରେ ଏବେ ମହାପ୍ରଭୁଙ୍କୁ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଧାଡ଼ି ବାନ୍ଧି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଏବଂ ତା ସହିତ ସାନିଟାଇଜିଂ କରାଯାଇ ଭିତରକୁ ଦର୍ଶନ ବ୍ୟବସ୍ଥା ସୁବନ୍ଦୋବସ୍ତ କରାଯାଇଛି।
ଚିତ୍ତରଞ୍ଜନ, ବ୍ୟାରିକେଡ କରାଯାଇଛି, ଏହି ବ୍ୟାରିକେଡ ଭିତରେ ହିଁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି ଫେରୁଛନ୍ତି। ତା ସହିତ ମଧ୍ୟ ଆପଣ ଯେଭଳି ପରିବେଶ ଦେଖାଉଥିଲେ, ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।